ଜଳୁଛି ରାଜଧାନୀ, ଲାଗୁଛି ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି। ରାସ୍ତାରେ ଯିବାବେଳେ ମୁହଁ ପୋଡ଼ି ହୋଇଗଲା ଭଳି ଲାଗୁଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ବି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ଟପିପାରେ। ଭୁବନେଶ୍ୱର ପାରଦ 42 ଡିଗ୍ରୀ ଛୁଇଁବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖୋର୍ଦ୍ଧାରେ 41, ଅନୁଗୁଳରେ 43, ଝାରସୁଗୁଡ଼ା, ନୟାଗଡ଼ରେ 42 ଛୁଇଁବା ସମ୍ଭାବନା ରହିଛି। ତେବେ ଗତକାଲି ରାଜଧାନୀର ତାତି ସବୁ ସୀମା ଟପି ଯାଇଥିଲା। ଭୁବନେଶ୍ୱରରେ ଦିନର ସର୍ବାଧିକ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜି ସକାଳ 8ଟା 30 ସୁଦ୍ଧା 29.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଯେପରି ଖରା ହେଉଛି, ଆଗକୁ ଆହୁରି ତାତି ବଢ଼ିବା ସମ୍ଭାବନା ରହିଛି। ନିଜ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ତୁଳନାରେ ସହରୀକରଣରେ ବହୁତ ଆଗରେ ଭୁବନେଶ୍ୱର। ଏକଥା ଏଇଥିପାଇଁ କୁହାଯାଉଛି ଯେ ଭୁବନେଶ୍ୱର ତାପମାତ୍ରା ଗତକାଲି 40 ପାର କରିଥିଲା, 43 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ କାହିଁକି ତାତୁଛି ଭୁବନେଶ୍ୱର? ଯଦି କାରଣ ଉପରେ ନଜର ପକାଇବା ଯେ ଭୁବନେଶ୍ୱରରେ ଅନେକ କଂକ୍ରିଟ ଜଙ୍ଗଲ ରହିଛି, ଆର୍ଦ୍ରଭୂମି ହ୍ରାସ ତଥା ଜଳୀୟ ଉତ୍ସ ମଧ୍ୟ ନଷ୍ଟ ହେଉଛି, ସୁଉଚ୍ଚ ଅଟ୍ଟାଳିକା ସଂଖ୍ୟା ମଧ୍ୟ ଲଗାତାର ଭାବେ ବଢ଼ି ଚାଲିଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ି ସଂଖ୍ୟା ମଧ୍ୟ ଅଧିକ ରହିଛି। ତେବେ ଏସବୁ ତାପମାତ୍ରା ବୃଦ୍ଧି ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଥାଏ। ଭୁବନେଶ୍ୱରରେ ପବନର ଗତି ଗତକାଲି ଦକ୍ଷିଣ ପଶ୍ଚିମ ତଥା ପଶ୍ଚିମ ଦିଗରୁ ବହୁଥିଲା। ଶୁଷ୍କ ପବନ, ସୂର୍ଯ୍ୟ ରଶ୍ମିର ତୀବ୍ରତା ବୃଦ୍ଧି ତାପମାତ୍ରା ବଢ଼ିବାରେ ମଧ୍ୟ ସହାୟକ ହୋଇଥିଲା। କିନ୍ତୁ ଆଜି ତାପମାତ୍ରା ଦିନ 11ଟା 30 ସୁଦ୍ଧା କମ୍ ରହିଛି। ଗତକାଲି କିନ୍ତୁ ଭୀଷଣ ଗରମ ଅନୁଭୂତ ହେଉଥିଲା ଏବଂ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଭୁବନେଶ୍ୱର। ତେବେ ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି ସକାଳ 10ଟା ପରେ। ତେବେ ରାଜ୍ୟରେ ଅନେକ ଜିଲ୍ଲାରେ 40 ଡିଗ୍ରୀ ମଧ୍ୟ ତାପମାତ୍ରା ପାର କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଆଜି ଦିନ 11ଟା 30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର କେନ୍ଦୁଝର ଜିଲ୍ଲା ରହିଛି, ଯେଉଁଠି 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ବଡ଼ କଥା ହେଉଛି, ଏହି ଗରମକୁ ଆଖି ଆଗରେ ରଖି ବା ତାପମାତ୍ରା ବୃଦ୍ଧିକୁ ଆଖି ଆଗରେ ରଖି ସତର୍କତା ଜାରି ମଧ୍ୟ କରାଯାଇଛି ଯେ ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାରନ୍ତୁ, ନଚେତ୍ ଖରା କମିବା ପରେ ଆପଣ ଘରୁ ବାହାରନ୍ତୁ। ଏବଂ ଯଦି ଗତକାଲି କଥା ଆପଣ ନଜର ପକାଇବେ ଯେ କେମିତି ତତଲା ଓଡ଼ିଶା ପାଇଁ ଅଂଶୁଘାତର ଶିକାର ମଧ୍ୟ ହୋଇଥିଲେ 8 ଜଣ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।